ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ଆସିଗଲା ନୂଆ ଦରମା। ତେବେ ବର୍ତ୍ତମାନ ଯାହା ଗୋଟିଏ ବଡ଼ ଖବର ଆସିଛି, ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ଆସିଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତେବେ ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ଯାହା ଗୋଟିଏ ବଡ଼ ଖବର ଆସିଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ। ତେବେ ଆପଣମାନଙ୍କୁ କହି ରଖୁଛୁ, ଏହି ମାସର ଦରମା ଆପଣମାନଙ୍କର ଆକାଉଣ୍ଟକୁ ଆସିଯାଇଛି। ତେବେ ଆପଣମାନଙ୍କୁ କାହିଁକି ନ୍ୟୁଜ୍ ମାଧ୍ୟମରେ ଜଣାଉଛୁ ଯେ ଯେଉଁ ଭଉଣୀମାନଙ୍କର ଦରମା ବା କୌଣସି ଆକାଉଣ୍ଟରେ ପଇସା ଆସିଲେ ଜାଣିପାରନ୍ତିନି ବା ମେସେଜ୍ ଆସେ ନାହିଁ, ସେଥିପାଇଁ ଆପଣମାନଙ୍କୁ ଅପଡ଼େଟ୍ସ ଦେଇଥାଉ ଭିଡ଼ିଓ ମାଧ୍ୟମରେ। ତେଣୁ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ଆସିଯାଇଛି। ତେବେ ସହାୟିକା ଭଉଣୀମାନଙ୍କର 3750 ଆସିଥିଲା ବେଳେ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କର ଆସିଯାଇଛି 7500 ଏବଂ ମିନି ଅଙ୍ଗନୱାଡ଼ି କର୍ମୀଙ୍କର ମଧ୍ୟ ନୂଆ ଦରମା ଆସିଯାଇଛି। ତେବେ ତାଙ୍କର ମୁଖ୍ୟ ଅଙ୍ଗନୱାଡ଼ି କେନ୍ଦ୍ର ଭାବେ ପରିଣତ ହୋଇଯାଇଛି ଏବଂ ତାଙ୍କର ମଧ୍ୟ 7500 ଆସିଛି। ତେବେ ଯାହା ଗୋଟିଏ ଏହା ଥିଲା ବଡ଼ ଖବର। ତେବେ ଆପଣମାନଙ୍କର ଦରମା ଆସିଛି ନା ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ ଏବଂ।